Hi friends, welcome to AS Academy World. ଏହି ଭିଡ଼ିଓରେ ପେଷ୍ଟ ସ୍ପେଶିଆଲ ଅପସନ୍ ବିଷୟରେ ଜାଣିବା। ପ୍ରଥମେ ବୁଝିନେବା ଯେ ଏହି ଅପସନ୍କୁ ଆମେ କେଉଁ ସମୟରେ ବ୍ୟବହାର କରିବା। ଦେଖନ୍ତୁ, ଏହି ଡାଟାରେ ମୋର କ'ଣ ଅଛି ନା ଫର୍ମୁଲା ଅଛି, କମେଣ୍ଟସ୍ ଅଛି ଏବଂ ଫର୍ମାଟ୍ ମଧ୍ୟ ଅଛି। ଯଦି ଏହି ଡାଟାରୁ ମୋତେ ପର୍ଟିକୁଲାର ପାର୍ଟକୁ କପି କରି ପେଷ୍ଟ କରିବାର ଅଛି, ଯେପରି ଫର୍ମାଟ୍ ହେଉ, କମେଣ୍ଟସ୍ ହେଉ ବା ଫର୍ମୁଲା ହେଉ, ସେଥିପାଇଁ ଆମକୁ ପେଷ୍ଟ ସ୍ପେଶିଆଲର ଅପସନ୍କୁ ବ୍ୟବହାର କରିବାକୁ ପଡ଼ିଥାଏ, କାରଣ ନର୍ମାଲ ପେଷ୍ଟ ଏହା କରିପାରିବ ନାହିଁ। ଏବେ ଜାଣିବା ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ କିପରି ଓପନ୍ କରିବା। ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ ଓପନ୍ କରିବାକୁ ହେଲେ ପ୍ରଥମେ ଡାଟାକୁ ଆମକୁ କପି କରିବାକୁ ପଡ଼ିଥାଏ। ପ୍ରଥମେ ଡାଟାକୁ ସିଲେକ୍ସନ କରି କପି କରିଥାଉଛି। କପି କରିସାରିଲା ପରେ ଆମେ ତିନୋଟି ୱେରେ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ ଓପନ୍ କରିପାରିବା। ଆପଣ ଯେକୌଣସି ସେଲ୍ରେ ରହି ଯଦି ଆପଣ ରାଇଟ୍ କ୍ଲିକ୍ କରିବେ, ଆପଣଙ୍କୁ ପେଷ୍ଟ ସ୍ପେଶାଲର ଅପସନ୍ ଶୋ କରିବ। ପେଷ୍ଟ ସ୍ପେଶାଲର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସ ଶୋ କରିବ। ଇଏ ହେଲା ଫାଷ୍ଟ we. ଆଉ କିପରି ଆମେ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ ଓପନ୍ କରିପାରିବା ନା ପେଷ୍ଟ ଡ୍ରପଡାଉନ୍ ଉପରେ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସ ଶୋ କରିବ। ଇଏ ହେଲା ସେକେଣ୍ଡ we. ଆଉ କିପରି ଆମେ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ ଓପନ୍ କରିପାରିବା ନା ସର୍ଟକଟ୍ କି ମାଧ୍ୟମରେ ମଧ୍ୟ ଆମେ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସକୁ ଓପନ୍ କରିପାରିବା। ପେଷ୍ଟ ସ୍ପେଶାଲର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଅଲ୍ଟ ଭି। ଯଦି ଆପଣ ଏକା ସହିତ କଣ୍ଟ୍ରୋଲ ଅଲ୍ଟ ଭି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସ ଶୋ କରିବ। ମୁଁ ଆପଣଙ୍କୁ ତିନୋଟି ୱେରେ କିପରି ପେଷ୍ଟ ସ୍ପେଶାଲର ଡାଇଲଗ ବକ୍ସ ଓପନ୍ କରାଯାଏ ତାହା କରି କହିଲି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ୟୁଜ୍ କରିନେବେ। ଫାଷ୍ଟ ଅପସନ୍ ଆସିଲା ଫର୍ମୁଲା। ଏହାର ମାନେ କ'ଣ ହେଲା? ଦେଖନ୍ତୁ, ମୁଁ ଯେଉଁ ଡାଟା ବନେଇଛି, କେବଳ ଟୋଟାଲ ସେଲ୍ରେ ମୋର ସମ୍ ଫର୍ମୁଲା ଲାଗିଛି। ତ ଏହି ଡାଟାରୁ ମୋର କେବଳ ଫର୍ମୁଲାକୁ କପି କରି ଅଲଗା ଲୋକେସନରେ ପେଷ୍ଟ କରିବାର ଅଛି। ତାହେଲେ କିପରି କରିବା ନା ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଲଗେଇଥିବେ, ସେହି ସେଲ୍ ଗୁଡ଼ିକୁ ପ୍ରଥମେ ସିଲେକ୍ସନ କରିନେବେ, ତାପରେ କପି କରିନେବେ। ଯେଉଁ ଲୋକେସନରେ ପେଷ୍ଟ କରିବାର ଥିବ, ସେହି ଲୋକେସନରେ ରହିବେ, କଣ୍ଟ୍ରୋଲ ଅଲ୍ଟ ଭି ପ୍ରେସ୍ କରିବେ, ତାପରେ ଫର୍ମୁଲା ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଦେଖନ୍ତୁ, ଏଠି 0 0 ଶୋ କରୁଛି। ଯଦି ମୁଁ ଲେଫ୍ଟରେ କିଛି ନମ୍ବର ଲେଖିଦେବି, ତ ଆମକୁ ଆନ୍ସର ଶୋ କରିବ। ଏ କ'ଣ ହେଲା ନା ଯେଉଁ ସିଟ୍ରେ ମୋର ଫର୍ମୁଲା ଥିଲା, ମୁଁ ସେହି ସିଟ୍ରେ ଫର୍ମୁଲାକୁ କପି କରି ପେଷ୍ଟ କରିନେଲି। ଯଦି ଅଲଗା ସିଟ୍ରେ ଆମକୁ ଫର୍ମୁଲାକୁ ପେଷ୍ଟ କରିବାକୁ ହୁଏ, ତାହେଲେ କିପରି କରିବା? ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଲଗେଇଥିବେ, ପ୍ରଥମେ ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ କରିନେବେ, ତାପରେ କପି କରିନେବେ। ଯେଉଁ ସିଟ୍ରେ ପେଷ୍ଟ କରିବାର ଅଛି, ସେହି ସିଟ୍ ଉପରେ କ୍ଲିକ୍ କରିବେ। ମୋର ସିଟ୍ 3ରେ ପେଷ୍ଟ କରିବାର ଅଛି, ମୁଁ ସିଟ୍ 3 ଉପରେ କ୍ଲିକ୍ କରୁଛି। ଯେଉଁ ସେଲ୍ରେ ଫର୍ମୁଲାକୁ ରଖିବାର ଅଛି, ସେହି ସେଲ୍ରେ ରହିବେ, ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶିଆଲ ଅପସନ୍ ଉପରେ କ୍ଲିକ୍ କରିବେ, ଫର୍ମୁଲା ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ରେ କିଛି ନମ୍ବର ଲେଖୁଛି, ତ ଆମକୁ ଏଠି ଆନ୍ସର ଶୋ କରିବ। ତ ଅଲଗା ସିଟ୍ରେ ମଧ୍ୟ ଆପଣ ଫର୍ମୁଲାକୁ ପେଷ୍ଟ କରିପାରିବେ। ଏବେ ଦେଖିବା ନେକ୍ସଟ ଅପସନ୍ ଆମର କ'ଣ ଆସିଲା, ଭ୍ୟାଲୁଜ୍। ଏହାର ମାନେ କ'ଣ ହେଲା ନା ଯଦି ଆପଣ କୌଣସି ସେଲ୍ରେ ଫର୍ମୁଲା ଲଗେଇଛନ୍ତି, ଆପଣ ଚାହୁଁଛନ୍ତି ଯେତେବେଳେ ଆପଣ ସେହି ଫର୍ମୁଲାକୁ କପି କରି ଅଲଗା ଲୋକେସନରେ ପେଷ୍ଟ କରିବେ, ତ ଫର୍ମୁଲା କ୍ଲିୟର ହୋଇ କେବଳ ଭ୍ୟାଲୁ ରଖିବା ପାଇଁ, ତାହେଲେ ଆପଣ ଏହି ଅପସନକୁ ୟୁଜ୍ କରିପାରିବେ। ତ କିପରି କରିବେ ନା ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଲଗେଇଥିବେ, ପ୍ରଥମେ ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ କରିନେବେ, କପି କରିନେବେ। ଯେଉଁ ଲୋକେସନରେ ପେଷ୍ଟ କରିବାର ଅଛି, ସେହି ଲୋକେସନରେ ରହିବେ, ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶିଆଲ ଅପସନ୍ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ ମୁଁ ଡବଲ କ୍ଲିକ୍ କରୁଛି, ଦେଖନ୍ତୁ ଫର୍ମୁଲା ଶୋ କରୁନାହିଁ, କେବଳ ଭ୍ୟାଲୁ ଶୋ କରୁଛି। ଏ କ'ଣ ହେଲା ନା ପର୍ଟିକୁଲାର ଯେଉଁ ସବୁ ସେଲ୍ରେ ମୋର ଫର୍ମୁଲା ଲାଗିଥିଲା, ମୁଁ ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ କରି ପେଷ୍ଟ କଲେ କେବଳ ଭ୍ୟାଲୁ ଶୋ କରୁଛି। ଯଦି ଆପଣଙ୍କର ଏଣ୍ଟାୟାର ଡାଟାକୁ କପି କରି ଅଲଗା ସିଟ୍ରେ ପେଷ୍ଟ କରିବାର ଅଛି ଏବଂ ଯେଉଁ ସେଲ୍ ଗୁଡ଼ିକର ଆପଣ ଫର୍ମୁଲା ଲଗେଇଥିବେ ସେ କ୍ଲିୟର ହୋଇ କେବଳ ଭ୍ୟାଲୁ ରହିବାର ଅଛି, ତାହେଲେ କିପରି କରିବେ ନା ପ୍ରଥମେ ଏଣ୍ଟାୟାର ଡାଟାକୁ ସିଲେକ୍ସନ କରିନେବେ, ତାପରେ କପି କରିନେବେ। ଯେଉଁ ସିଟ୍ରେ ପେଷ୍ଟ କରିବାର ଅଛି, ସେହି ସିଟ୍ରେ ରହିବେ, ତାପରେ ଅଲ୍ଟ ଏଚ୍ ଭି ଭି ପ୍ରେସ୍ କରିବେ, ଯାହା ହେଉଛି ଭ୍ୟାଲୁର ସର୍ଟକଟ୍ କି। ଏବେ ମୁଁ ଟୋଟାଲ ସେଲ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କେବଳ ଭ୍ୟାଲୁ ଶୋ କରୁଛି, ଫର୍ମୁଲା ଶୋ କରୁ ନାହିଁ। ତ ଆପଣ ଅଲଗା ସିଟ୍ରେ ମଧ୍ୟ ଏପରି ପେଷ୍ଟ କରିପାରିବେ। କେବେ କେବେ ଦରକାର ହୁଏ ଯେଉଁଠି ଆମର ଫର୍ମୁଲା ଲାଗିଥାଏ, ଯେମିତି ଟୋଟାଲ ସେଲ୍ରେ ମୋର ଫର୍ମୁଲା ଲାଗିଛି, ତ ଫର୍ମୁଲାକୁ କ୍ଲିୟର କରି କେବଳ ଭ୍ୟାଲୁ ରଖିବାକୁ ପଡ଼ିଥାଏ। ତ କିପରି କରିବେ ନା ଯେଉଁ ସେଲ୍ ଗୁଡ଼ିକରେ ଫର୍ମୁଲା ଲାଗିଥିବ, ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ କରିନେବେ, ତାପରେ କପି କରିନେବେ। କପି କରିସାରିଲା ପରେ ସେହି ଲୋକେସନରେ ରହିକରି ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ ଦେଖନ୍ତୁ, ମୁଁ ଡବଲ କ୍ଲିକ୍ କରୁଛି, ତ ଏଠି ଯେଉଁ ସେଲ୍ ଗୁଡ଼ିକରେ ଫର୍ମୁଲା ଥିଲା, ସେହି ସେଲ୍ ଗୁଡ଼ିକରେ ଆଉ ଫର୍ମୁଲା ଶୋ କରୁନାହିଁ, କେବଳ ଭ୍ୟାଲୁ ଶୋ କରୁଛି। ଆପଣଙ୍କୁ ଟିକେ ମନେ ରଖିବାର ଅଛି, ଯେତେବେଳେ ଆପଣ ଯେଉଁ ସେଲ୍ ଗୁଡ଼ିକରେ ଫର୍ମୁଲା ଲଗେଇଛନ୍ତି, ପର୍ଟିକୁଲାର ସେହି ସେଲ୍ ଗୁଡ଼ିକୁ ଫର୍ମୁଲା ଉଠେଇ ଭ୍ୟାଲୁ ରଖିବାର ଅଛି, ତ ଅଲଗା କୌଣସି ସେଲ୍ରେ କ୍ଲିକ୍ କରିବେ ନାହିଁ। କ୍ଲିକ୍ କରିକିରି ତ ଭ୍ୟାଲୁଜ୍ ଅପସନ୍କୁ ଚୁଜ୍ କଲେ କ'ଣ ହେବ ନା ଅଲଗା ସେଲ୍ରେ ସେହି ଭ୍ୟାଲୁ ସବୁ ଶୋ କରିବ, ପର୍ଟିକୁଲାର ସେହି ଲୋକେସନରେ ଭ୍ୟାଲୁ ଶୋ କରିବ ନାହିଁ। ତେଣୁ ଆପଣ ଯେଉଁ ଲୋକେସନରେ ଫର୍ମୁଲା ଲଗେଇଦେବେ, ସେହି ଲୋକେସନରେ ରହିକିରି ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଅପସନ୍ ଚୁଜ୍ କରିବେ, ଭ୍ୟାଲୁ ଚୁଜ୍ କରିବେ, ତାପରେ ଓକେ କରିବେ। ଦେଖିବେ, ଆପଣ ଯେଉଁ ଫର୍ମୁଲା ଲଗେଇଥିବେ ତାହା ଶୋ କରିବ ନାହିଁ। ଦେଖନ୍ତୁ, ଏଠି ଫର୍ମୁଲା ଶୋ କରୁଛି, ମୁଁ କ୍ଲିୟର କରିଦେଉଛି। ମୁଁ କପି କରୁଛି, ତାପରେ Alt H VB press କରୁଛି, ଯାହା ହେଉଛି ଭ୍ୟାଲୁର ସର୍ଟକଟ୍ କି। ଦେଖନ୍ତୁ, ଏଠି ଫର୍ମୁଲା ଶୋ କରୁ ନାହିଁ। ତ ଆପଣ ଏହି ହିସାବରେ ଭ୍ୟାଲୁଜ୍ ଅପସନ୍କୁ ୟୁଜ୍ କରିପାରିବେ। ଏହି ଭିଡ଼ିଓରେ ଆମେ ଦୁଇଟି ଅପସନ୍ ପଢ଼ିଲେ, ଫର୍ମୁଲାଜ ଏବଂ ଭ୍ୟାଲୁଜ୍। ନେକ୍ସଟ ଭିଡ଼ିଓରେ ବାକି ସବୁ ଅପସନ୍ ବିଷୟରେ ଜାଣିବା। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।